ଯଦି ଆପଣଙ୍କର କେଶ ଏତେ ମାତ୍ରାରେ ଝଡ଼ୁଛି ଯେ ଆପଣଙ୍କର ସ୍କାଲ୍ପ ଏରିଆ ପୁରାପୁରି ଖାଲି ହେଇଗଲାଣି, ଆପଣଙ୍କର ଫୋରହେଡ଼୍ ଏରିଆ ପୁରାପୁରି ଚନ୍ଦା ହେଇଗଲାଣି, ଆଉ ଆପଣ ଚାହୁଁଛନ୍ତି ଯେ ସେଠି ନୂଆ କେଶ ଉଠିଯାଉ ଏବଂ ଆପଣଙ୍କର ଯେଉଁ ଖାଲି ଶୂନ୍ୟ ସ୍ଥାନଟି ଅଛି ସେସବୁ ପୂରଣ ହେଇଯାଉ, ସେଥିପାଇଁ ଆପଣ ଯଦି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟସ୍ କରୁଛନ୍ତି, ବହୁତ ଦାମୀ ଦାମୀ ଟ୍ରିଟମେଣ୍ଟ ଅନେକ ବ୍ୟକ୍ତି କରିଥାନ୍ତି, ସେଥିରେ ଲାଭ ହୁଏ, କିନ୍ତୁ ସମସ୍ତେ ସେ ଦାମୀ ଟ୍ରିଟମେଣ୍ଟ କରିପାରିବେନି, କାରଣ ସେମାନେ ଆଫୋର୍ଡ଼ କରିପାରନ୍ତିନି। ଆଉ ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର କସ୍ମେଟିକ୍ସ ଆଣିକି ଆପ୍ଲାଏ କରନ୍ତି, କିନ୍ତୁ ସେଥିରେ କିଛି ଲାଭ ହୁଏନି, କାରଣ ସେ ସବୁ କସ୍ମେଟିକ୍ସରେ ଅନେକ ପ୍ରକାର କେମିକାଲ୍ସ ଦିଆ ହୁଏ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ହୋମ୍ ରେମେଡ଼ି ବି ଟ୍ରାଏ କରନ୍ତି, କିନ୍ତୁ ତାର ଭଲ ଭାବରେ ସେମାନେ ବିଧି ଜାଣିନଥାନ୍ତି ବା ଠିକ୍ ଭାବରେ ସେମାନେ ଆପ୍ଲାଏ କରିପାରନ୍ତିନି, ଯାହାଦ୍ୱାରା କି ତାଙ୍କର କୌଣସି ଲାଭ ହୁଏନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କ'ଣ ଏମିତି ଟିପ୍ସ ଫଲୋ କରିବେ ଯାହାଦ୍ୱାରା କି ଆପଣଙ୍କର କେଶ ଉଠିବା ଷ୍ଟାର୍ଟ ହେଇଯିବ ଏବଂ ଯେଉଁ ସବୁ କେଶ ରହିଛି ବି ସେସବୁ ଝଡ଼ିବା ବନ୍ଦ ହେଇଯିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ସ୍କାଲ୍ପ ଆଉ ସ୍କାଲ୍ପ ପାଖରେ ଥିବା ବ୍ଲଡ଼ ସର୍କୁଲେସନକୁ ବଢ଼ାଇବାକୁ ପଡ଼ିବ ବା ଯେଉଁ ସ୍କାଲ୍ପର ସେଲ୍ସ ରହିଛି ତାକୁ ଆକ୍ଟିଭ କରିବାକୁ ପଡ଼ିବ, ଯେଉଁଥିରୁ କି ଆପଣଙ୍କର ସେଲ୍ସ ଯାହା ବି ରହିଛି ସ୍କାଲ୍ପ ପାଖରେ, ହରମୋନ୍ସ ଯାହା ବି ରହିଛି, ସେସବୁ ଆକ୍ଟିଭେଟ୍ ହେଇଯିବ ଏବଂ ଆପଣଙ୍କର ଧୀରେ ଧୀରେ ନୂଆ କେଶ ଉଠିବାକୁ ଷ୍ଟାର୍ଟ ହେଇଯିବ। ଟିପ୍ସ ପର୍ଯ୍ୟନ୍ତ ଯିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଟିପ୍ ନମ୍ବର 1, ଯେମିତି ଆପଣଙ୍କ ବଡିର ସ୍କିନ୍କୁ ଆଣ୍ଟି ଅକ୍ସିଡେଣ୍ଟ ଦରକାର, ଠିକ୍ ସେମିତି ଆପଣଙ୍କର ମୁଣ୍ଡରେ ଯେଉଁ ସ୍କାଲ୍ପ ରହିଛି ସେଥିରେ ବି ଆଣ୍ଟି ଅକ୍ସିଡେଣ୍ଟ ଦରକାର। କାରଣ ଆପଣଙ୍କ ମୁଣ୍ଡରେ ଯେଉଁ ସ୍କାଲ୍ପ ରହିଛି ସେଇଟା ଆପଣଙ୍କ ବଡିର ସ୍କିନ୍ର ହିଁ ଗୋଟେ ଅଂଶ। ଦେଖନ୍ତୁ, ଯେତେବେଳେ ଆପଣ ବହୁତ ଅଏଲିଂ କରିଦେଉଛନ୍ତି ଆପଣଙ୍କର ସ୍କାଲ୍ପରେ କିମ୍ବା ଆପଣଙ୍କର ହେୟାରରେ ବହୁତ ଅଧିକା ତେଲ ହେଇଯାଉଛି, ସେ ତେଲ ସବୁ ବୋହିକି ଆପଣଙ୍କ ଫେସ୍କୁ ହିଁ ଆସୁଛି। ଯେତେବେଳେ ବହୁତ ଅଧିକା ଝାଳ ହେଇଯାଉଛି ଗରମ ଦ୍ୱାରା, ସେ ଝାଳ ବି ସବୁ ବୋହିକି ଆପଣଙ୍କ ସ୍କିନ୍କୁ ଆସୁଛି, ଆପଣଙ୍କର ଫେସ୍କୁ ଆସୁଛି। ତେଣୁ ଆପଣଙ୍କର ଫେସ୍ରେ ଯେଉଁ ସ୍କିନ୍ ଅଛି, ଆପଣଙ୍କର ସ୍କାଲ୍ପରେ ବି ସେଇ ସ୍କିନ୍ ଅଛି, କିଛି ଅଲଗା ନାହିଁ। ଯେମିତି ଆଣ୍ଟି ଅକ୍ସିଡେଣ୍ଟ ଦରକାର, ଭିଟାମିନ୍ସ ଦରକାର, ମିନେରାଲ୍ସ ଦରକାର ରିପେୟାର ହେବା ପାଇଁ, ନୂଆ ସେଲ୍ସ ତିଆରି କରିବା ପାଇଁ, ସେମିତି ଆପଣଙ୍କର ସ୍କାଲ୍ପକୁ ବି ଆଣ୍ଟି ଅକ୍ସିଡେଣ୍ଟ ଦରକାର, ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ସବୁ ପ୍ରକାରର ଦରକାର। ତେଣୁ ଆପଣଙ୍କୁ ଏମିତି କିଛି ଟ୍ରାଏ କରିବାକୁ ପଡ଼ିବ ଯେଉଁଥିରେ କି ଆପଣଙ୍କ ସ୍କାଲ୍ପ ଏରିଆକୁ ଆଣ୍ଟି ଅକ୍ସିଡେଣ୍ଟ ମିଳୁ। ଆଉ ସବୁଠାରୁ ବେଟର ଆଣ୍ଟି ଅକ୍ସିଡେଣ୍ଟ ହେଲା ଗ୍ରୀନ୍ ଟିରେ। ଯଦି ଆପଣ ଗ୍ରୀନ୍ ଟିକୁ ଆପ୍ଲାଏ କରୁଛନ୍ତି ଆପଣଙ୍କର ସ୍କାଲ୍ପ ଏରିଆରେ, ଭଲ ଭାବରେ ମସାଜ କରୁଛନ୍ତି, ଆପଣଙ୍କର ସ୍କାଲ୍ପ ଏରିଆକୁ ବହୁତ ଭଲ ଆଣ୍ଟି ଅକ୍ସିଡେଣ୍ଟ ମିଳିବ। ତାକୁ ଆପ୍ଲାଏ କରିବାର ବିଧି ହେଲା, ଆପଣ ଏକ ଗ୍ଲାସ୍ ପାଣିରେ ଗ୍ରୀନ୍ ଟି 2 ଚାମଚ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ 10ରୁ 15 ମିନିଟ୍ ପୁରା ଫୁଟାନ୍ତୁ। ସେଇ ପାଣିକୁ ଥଣ୍ଡା ହେଇସାରିବା ପରେ ଆପଣଙ୍କର ସ୍କାଲ୍ପ ଏରିଆ, ଆପଣଙ୍କର ହେୟାରରେ ଟୋଟାଲ୍ ଲଗେଇ ଦିଅନ୍ତୁ। ଯେତିକି ବି ଆପଣଙ୍କର ହେୟାର ଅଛି, ଯେଉଁ ସବୁ ଖାଲି ସ୍ଥାନ ଅଛି, ସବୁଠି ଆପଣ ଭଲ ଭାବରେ ଲଗେଇଦେଲେ। ତାପରେ ତାକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ି ଦିଅନ୍ତୁ। ସିଏ ଧୀରେ ଧୀରେ ଶୁଖିବାକୁ ଲାଗିବ। ଏକ ଘଣ୍ଟା ପରେ ଆପଣ ତାକୁ ସାଧା ପାଣିରେ ୱାଶ୍ କରିନିଅନ୍ତୁ। ମନେ ରଖନ୍ତୁ, ସାମ୍ପୁ ଆପଣ ବିଲକୁଲ ବି ଏଥିରେ ଆପ୍ଲାଏ କରିବେନି, କାରଣ ଯଦି କେମିକାଲ ବେସ୍ ସାମ୍ପୁ ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଆଣ୍ଟି ଅକ୍ସିଡେଣ୍ଟର କୌଣସି ବି ଲାଭ ହେବନି। ତେଣୁ ଖାଲି ପାଣିରେ ଆପଣ ତାକୁ ୱାଶ୍ କରିନେବେ। ଦେଖିବେ, ଧୀରେ ଧୀରେ ଯଦି ଆପଣ ରେଗୁଲାରକୁ ଆପ୍ଲାଏ କରୁଛନ୍ତି, 15 ଦିନ 20 ଦିନ ଯଦି ବି ଆପ୍ଲାଏ କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ଯେଉଁ ସବୁ ଖାଲି ସ୍ଥାନ ଅଛି ବା ସ୍କାଲ୍ପ ପୁରା ଯଦି ଚନ୍ଦା ହେଇଯାଇଛି, ସେଠି ନୂଆ କେଶ ଉଠିବାକୁ ଲାଗିବ। ଆଉ ଯଦି ଟୋଟାଲି ଆପଣଙ୍କର ଚନ୍ଦା ନ ହେଇଛି, କେଶ ବହୁତ ମାତ୍ରାରେ ଝଡ଼ୁଛି, ସେ କେଶ ଝଡ଼ିବା ବି ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁ ଓଭରଅଲ୍ ଆପଣଙ୍କର ଗ୍ରୀନ୍ ଟିଟା ଗୋଟେ ଏତେ ଭଲ ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କର ହେୟାର ପାଇଁ, ଆପଣଙ୍କର ସ୍କାଲ୍ପ ପାଇଁ, ନୂଆ କେଶ ଉଠିବା ପାଇଁ। ଆପଣ ତାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଯଦି ଗ୍ରୀନ୍ ଟି ପିଉଛନ୍ତି, ଯଦି ଅନ୍ୟ ଚା ପିଉଛନ୍ତି ତାକୁ ଟିକେ ଆଭଏଡ଼ କରିକି ଏ ସମୟରେ ଆପଣ ଯଦି ଗ୍ରୀନ୍ ଟି ପିଉଛନ୍ତି ବି, ସେଥିରୁ ବି ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ କନଜ୍ୟୁମ୍ କରିବାର ଗୋଟେ ବେଟର୍ ଅପସନ୍ ମିଳିଯାଉଛି। ତେଣୁ ଗ୍ରୀନ୍ ଟିକୁ ଆପଣ ପିଇଲେ ବି, ଗ୍ରୀନ୍ ଟିକୁ ଆପଣ ଆପ୍ଲାଏ ବି କଲେ, ଆପଣଙ୍କ ବଡି ଭିତରକୁ ବି ଗଲା, ଆପଣଙ୍କର ବଡି ବାହାରେ ବି ରହିଲା, ଆପଣଙ୍କୁ ସବୁ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ମିଳିଲା। ଟିପ୍ ନମ୍ବର 2, ନିମପତ୍ର ଆଉ ଏଲୋଭେରାର ପ୍ୟାକ୍ ଗୋଟେ ବହୁତ ହି ଭଲ ପ୍ୟାକ୍, ଯେଉଁଟାକି ଆପଣଙ୍କର କେଶ ନୂଆ ଉଠିବାରେ ହେଲ୍ପ କରିବ ଏବଂ ଆପଣଙ୍କର ଯଦି କେଶ ବହୁତ ଅଧିକା ଝଡ଼ୁଥିବ ତାକୁ ବି ବନ୍ଦ କରିବାରେ ହେଲ୍ପ କରିବ। ଆପଣ ନିମପତ୍ରକୁ ନେଇ ଆସନ୍ତୁ, ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ତାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରନ୍ତୁ। ସ୍ମୁଥ୍ ପେଷ୍ଟ ଅର୍ଥାତ୍ ନା ବେଶୀ ପତଳା ନା ବେଶୀ ମୋଟା, ଅର୍ଥାତ୍ ନା ବେଶୀ ଲିକ୍ୱିଡ଼ ହେଇଥିବ ନା ବେଶୀ ସଲିଡ଼ ହେଇଥିବ, ଏଇ ଟାଇପ୍ର ଗୋଟେ ପେଷ୍ଟ ଆପଣ ତିଆରି କରିନିଅନ୍ତୁ। ତାପରେ ଯଦି ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କର ଗାର୍ଡ଼େନରେ ଫ୍ରେଶ୍ ଏଲୋଭେରା ଅଛି, ଏଲୋଭେରାର ପତ୍ର ଆପଣ ନେଇ ଆସିଲେ, ତାକୁ କ'ଣ କଲେ, ଆପଣ ଗୋଟେ ସ୍ଥାନରେ କିମ୍ବା ଗୋଟେ ଗ୍ଲାସ୍ ଭିତରେ ଓଲଟା କରିକି ରଖିଦେବେ କିଛି ସମୟ, ଏକ ଘଣ୍ଟା ରଖିଲେ ବି ଚଳିବ, କାରଣ ସେଥିରେ ଯେଉଁ ଥାଏ ଗୋଟେ ୟେଲୋ ଟାଇପ୍ର ଲିକ୍ୱିଡ଼, ସେଇଗୁଡ଼ାକ ସବୁ ବାହାରିବା ନିହାତି ଦରକାର। ଏକ ଘଣ୍ଟା ଭିତରେ ସେ ଲିକ୍ୱିଡ଼ ସବୁ ବାହାରିଗଲା। ତାକୁ ଆପଣ ତାର ଛିଲକା ବାହାର କରିକି ଭିତରେ ଯେଉଁ ସବୁ ରସ ରହିଛି ଏଲୋଭେରାର, ତାକୁ ଭଲ ଭାବରେ ଆପଣ ନେଇ ଆସନ୍ତୁ। ଚାମଚରେ ବି ସେ ଆରାମସେ ପଳେଇ ଆସିବ। ତାକୁ ବି ଆପଣ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନିଅନ୍ତୁ। ପେଷ୍ଟ ସେ ଭଲ ଭାବରେ ହୁଏନି, ତାକୁ ଗ୍ରାଇଣ୍ଡରରେ ଯଦି ଆପଣ କରୁଛନ୍ତି ତ ବେଟର୍ ଅଛି, କିମ୍ବା ଯଦି ହାତରେ ବି ଆପଣ ସ୍ମାସ୍ କରୁଛନ୍ତି ତାହେଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ତାକୁ ଆପଣ ସ୍ମାସ୍ କରିକି ଭଲ ଭାବରେ ନିମପତ୍ରର ପେଷ୍ଟରେ ମିଶାଇ ଦିଅନ୍ତୁ। ଇଏ ଗୋଟେ ବହୁତ ଭଲ ପ୍ୟାକ୍ ହେଇଗଲା। ଆକୁ ଆପଣ ଆପଣଙ୍କର କେଶରେ ଆପ୍ଲାଏ କରନ୍ତୁ। ଟୋଟାଲି ପୁରା କଭର୍ କରିକି ଆପ୍ଲାଏ କରିଦିଅନ୍ତୁ ଆପଣଙ୍କର ସ୍କାଲ୍ପ ଏରିଆ। ଗୋଟେ ପଲିଥିନ୍ ତାପରେ ରଖିଦେବେ, ଯେମିତିକି ସିଏ ଟିକେ ଟାଇମ୍ ନେଇକି ଶୁଖିବ। ଅର୍ଥାତ୍ ଯଦି ଆପଣ ଖୋଲା ସେମିତି ରଖିଦେବେ, ପ୍ୟାକ୍ଟା ଲଗେଇଲେ, ସେମିତି ଛାଡ଼ିଦେଲେ, ଆପଣ ଏପଟ ସେପଟ ହେଇକି କାମ କଲେ, ସେଇଟା କ'ଣ ହେବ ନା ହାୱା ବାଜିକି ବହୁତ ଜଲ୍ଦି ଶୁଖିଯିବ। ତେଣୁ ଆପଣ ଗୋଟେ କଭର୍ କରିଦିଅନ୍ତୁ, ଗୋଟେ ପଲିଥିନ୍ରେ କଭର୍ କରିଦିଅନ୍ତୁ। ଯାହା ବି ଯେମିତି ଆପଣ କଭର୍ କରିବାକୁ ଚାହୁଁଛନ୍ତି, ସେମିତି ଆପଣ ତାକୁ କଭର୍ କରିଦିଅନ୍ତୁ। ସେଇଟା ଟିକେ ଟାଇମ୍ ନେବ ଶୁଖିବାରେ। ତାର ଯେଉଁ ଭିଟାମିନ୍ସ ରହିଛି, ସିଏ ସବୁ ଆପଣଙ୍କର ସ୍କାଲ୍ପ ଭିତରକୁ ଭଲ ଭାବରେ ଯାଇପାରିବ। କିଛି ସମୟ ରଖିବା ପରେ, ହାଫ୍ ଆନ୍ ଆୱାର ଆପଣ ରଖିପାରିବେ। ଅଧଘଣ୍ଟା ପରେ ଆପଣ ଯେତେବେଳେ ୱାଶ୍ କରିବାକୁ ଯିବେ, ତାକୁ ସାମ୍ପୁରେ ଆଦୌ ୱାଶ୍ କରିବେନି। ତାକୁ ପ୍ରଥମେ ଆପଣ ଭଲ ଭାବରେ ମସାଜ କରିବେ, ଯେମିତିକି ଆପଣଙ୍କର ସ୍କାଲ୍ପ ଏରିଆ ଭଲ ଭାବରେ ତାର ସେଲ୍ ସବୁ ଆକ୍ଟିଭ୍ ହେବ, ଭଲ ଭାବରେ ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ଚାଲିବ। ଆପଣଙ୍କର ଯେଉଁ ସ୍କାଲ୍ପ ଏରିଆ ରହିଛି ବା ସେଇ ପାଖରେ ଯେଉଁ ସ୍କିନ୍ ସବୁ ରହିଛି, ସେଥିରେ ଭଲ ଭାବରେ ବ୍ଲଡ଼ ସର୍କୁଲେସନ୍ ହେବ। ଭଲ ଭାବରେ ତାକୁ ଯେତେବେଳେ ଆପଣ ମସାଜ କରିନେଉଛନ୍ତି, ତାପରେ ୱାଶ୍ କରିନିଅନ୍ତୁ। ୱାଶ୍ କରିସାରିବା ପରେ ଆପଣ ଗୋଟେ ଟାଉଲକୁ ଭଲ ଭାବରେ ପୋଛି ନିଅନ୍ତୁ। ଯଦି କିଛି ସମୟ ଆପଣ ଯଦି ବାନ୍ଧିକି ରଖିଦେଉଛନ୍ତି, ହାୱା ନ ଲାଗୁଛି, ସେଟା ବି ଆହୁରି ଭଲ ବେଟର୍ ରହିବ, କାରଣ ସେଥିରେ ବି ଭିଟାମିନ୍ସ ଆପଣଙ୍କର ସ୍କାଲ୍ପ ଭିତରକୁ ଯିବ। ତେଣୁ ଏପରି ଭାବରେ ବି ଯଦି ଆପଣ ପ୍ୟାକ୍ଟାକୁ ଲଗାଉଛନ୍ତି, ଏଇଟା ବହୁତ ବେଟର୍ କାମ କରେ ଆପଣଙ୍କର କେଶ ଝଡ଼ିବା ପାଇଁ ବି ଆଉ ନୂଆ କେଶ ଉଠିବା ପାଇଁ ବି। ନମ୍ବର 3, ଟିପ୍ ନମ୍ବର 3ରେ ଗୋଟେ ବହୁତ ହି ଇଜି ପ୍ୟାକ୍ ଅଛି, କିନ୍ତୁ ବହୁତ ଇଫେକ୍ଟିଭ୍ ପ୍ୟାକ୍ ଏଇଟା। ସେଟା ହେଉଛି କଦଳୀ ଆଉ ଲେମ୍ବୁ ରସର ପ୍ୟାକ୍। ଆପଣ ଗୋଟେ କଦଳୀକୁ, ଗୋଟେ ବଡ଼ ସାଇଜ୍ର କଦଳୀ, ତାକୁ ଭଲ ଭାବରେ ସ୍ମାସ୍ କରିଦିଅନ୍ତୁ। ଗ୍ରାଇଣ୍ଡରରେ ସେଟା ହୁଏନି ଭଲ ଭାବରେ, ଆପଣ ତାକୁ ହାତରେ ହିଁ ଭଲ ଭାବରେ ଚକଟିକି ସ୍ମାସ୍ କଲେ ତାର ପୁରା ମିକ୍ସଚର୍ ଟାଇପ୍ର ହେଇଗଲା ସେଇଟା। ସେଥିରେ ଆପଣ ଲାଷ୍ଟରେ ଯେତେବେଳେ ପୁରା ସ୍ମାସ୍ ହେଇସାରୁଛି, ତାପରେ ଆପଣ ଅଧା ଲେମ୍ବୁ ଚିପୁଡ଼ିବେ। ଗୋଟେ ଲେମ୍ବୁର ଫାଳେ ଟୋଟାଲ୍ ତାର ରସକୁ ବାହାର କରିକି ସେଥିରେ ଚିପୁଡ଼ି ଦିଅନ୍ତୁ, ଭଲ ଭାବରେ ମିକ୍ସ କରନ୍ତୁ। ସେ ପ୍ୟାକ୍କୁ ଆପଣ ଆପଣଙ୍କର ସ୍କାଲ୍ପ ଏରିଆରେ ଲଗାନ୍ତୁ। ଯେଉଁ ଏରିଆ ଯଦି ଆପଣ କେଶରେ ନ ଲଗାଉଛନ୍ତି, ଯେଉଁ ଫୋରହେଡ଼୍ ଏରିଆ ଆପଣଙ୍କର ଖାଲି ହେଇଯାଇଛି, ଆପଣ ବିଶେଷ କରି ସେଇ ଏରିଆରେ ଲଗାନ୍ତୁ। ସେଇ ଏରିଆରେ ଲଗେଇକି ଆପଣ ଗୋଟେ ପତଳା କପଡ଼ା ହଉ କିମ୍ବା ଗୋଟେ ପଲିଥିନ୍ ହଉ, ସେଥିରେ ଆପଣ ପୁରା କଭର୍ କରିଦେଲେ ତ ସେଥିରେ ବି ହାୱା ବାଜିବାର ନାହିଁ ନା ଜଲ୍ଦି ଶୁଖିବାର ନାହିଁ। ତାକୁ ଟିକେ ଯଦି ପ୍ୟାକ୍ ଗୁଡ଼ାକ ଆପଣ ଟିକେ ଟାଇମ୍ ରଖିକି ଶୁଖେଇବେ, ମାନେ ଟିକେ କଭର୍ କରିକି ରଖିଲେ, ସେଥିରେ ଭଲ ଭାବରେ ପବନ ନ ବାଜିଲେ, ତାର ଯେତେ ଟାଇମ୍ ନେବ ଶୁଖିବା ପାଇଁ, ସେତେ ଭଲ ଭାବରେ ତାର ଭିଟାମିନ୍ ସବୁ ଆପଣଙ୍କର ସ୍କାଲ୍ପକୁ ଯିବ। ଅଧଘଣ୍ଟା ରଖିକି ଆପଣ ତାକୁ ଯେତେବେଳେ ଧୋଇବେ, ଠିକ୍ ସେମିତି ଆପଣ ତାକୁ ମସାଜ କରିକି ହିଁ ଧୁଅନ୍ତୁ। ତାପରେ କୌଣସି ସାମ୍ପୁ କିମ୍ବା ସାବୁନ ଲଗାନ୍ତୁନି, କାରଣ ଯଦି ଗୋଟେ ହର୍ବାଲ ପ୍ୟାକ୍ ଆପଣ ଲଗେଇଲେ, ତାପରେ ଯଦି ଆପଣ କେମିକାଲ ବେସ୍ ସାବୁନ କିମ୍ବା ସାମ୍ପୁ ଲଗେଇ ଦେଉଛନ୍ତି, କିଛି ବି ଲାଭ ଆପଣଙ୍କୁ ମିଳିବନି। ଖାଲି ପାଣିରେ ୱାଶ୍ କରିବେ, କିନ୍ତୁ ପ୍ରଥମେ ତାକୁ ମସାଜ କରିଦେବେ। ମସାଜ କରିଲେ ତାର ଯେଉଁ ବେନିଫିଟ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ଏପରି ଭାବରେ ଯେଉଁ ତିନିଟା ପ୍ୟାକ୍ କଥା ମୁଁ କହିଲି, ବା ପ୍ରଥମେ ତ ଗ୍ରୀନ୍ ଟିର ଲିକ୍ୱିଡ଼ କଥା କହିଲି, ତାପରେ ଦୁଇଟା ପ୍ୟାକ୍ କଥା କହିଲି, ଏମିତି ଭାବରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ନିଶ୍ଚୟ ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ଆଉ ବହୁତ ବେନିଫିଟ୍ ମିଳିବା ଆରମ୍ଭ ହେଇଯିବ ଏବଂ ଆପଣଙ୍କର ଯଦି କେଶ ଝଡ଼ୁଛି, ସିଏ ବି ବନ୍ଦ ହେଇଯିବ। ଯଦି ନୂଆ କେଶ ବି ଉଠୁନି, ସେ ଜାଗାରେ ନୂଆ କେଶ ବି ଉଠିବାକୁ ଲାଗିବ। ଗ୍ରୀନ୍ ଟି ତ ଆପଣ ଆପ୍ଲାଏ କରିବେ, କିନ୍ତୁ ଏଇ ଯେଉଁ ଦୁଇଟା ପ୍ୟାକ୍ ଭିତରୁ ଆପଣ ଯେକୌଣସି ଗୋଟେକୁ ଆପ୍ଲାଏ କରିବେ। ଦୁଇଟାକୁ ଏକାଥରେ ଆପ୍ଲାଏ କରିବା ଦରକାର ନାହିଁ। ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ପ୍ୟାକ୍କୁ ଆପ୍ଲାଏ କରନ୍ତୁ, ସପ୍ତାହକୁ 3ରୁ 4 ଥର ଆପଣ ଗ୍ରୀନ୍ ଟିକୁ ଆପ୍ଲାଏ କରନ୍ତୁ, କାରଣ ଆଣ୍ଟିଅକ୍ସିଡେଣ୍ଟ ମିଳିବାଟା ଆପଣଙ୍କୁ ନିହାତି ଜରୁରୀ। ଆପଣଙ୍କର ଖାଇବାରେ ବି ହଉ, ଆପଣଙ୍କର ସ୍କାଲ୍ପରେ ବି ହଉ। ଆପଣଙ୍କର ଖାଇବାରେ ବି ଏମିତି କିଛି ଆପଣଙ୍କୁ ଡାଏଟ୍ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପ୍ରପର୍ ଭିଟାମିନ୍ସ ମିଳିବ। କାରଣ ଆଗରୁ ବି ଗୋଟେ ଭିଡ଼ିଓରେ ମୁଁ କହିଛି, ଯଦି ଆପଣଙ୍କୁ ପ୍ରପର୍ ଭିଟାମିନ୍ସ ନ ମିଳିବ, ସେଥିରେ ବି ଆପଣଙ୍କର କେଶ ଝଡ଼ିବାର ସମସ୍ୟାଟା ଅଧିକ ବଢ଼ିଯାଏ। ତେଣୁ ପ୍ରପର୍ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଗ୍ରୀନ୍ ଟି ତ ମୁଁ କହିଲି। ତାପରେ ଆପଣ ଫ୍ରୁଟ୍ସ ଖାଇବେ ଆଣ୍ଟିଅକ୍ସିଡେଣ୍ଟ ପାଇଁ, ବିଶେଷ କରି କମଳାକୁ ଖାଇବେ। କମଳାରେ ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ଥାଏ। ତାକୁ ଆପଣ ଯେତେବେଳେ ସିଜନରେ ମିଳୁଛି, ଆପଣ ସଫିସିଏଣ୍ଟ କମଳା ଖାଆନ୍ତୁ, କମଳା ଜୁସ୍ ପିଅନ୍ତୁ, କମଳାକୁ ସେମିତି ବି ଖାଆନ୍ତୁ, ଆପଣଙ୍କୁ ବହୁତ ଆଣ୍ଟିଅକ୍ସିଡେଣ୍ଟ ମିଳିଯିବ। କେଶ ଝଡ଼ିବାକୁ ବନ୍ଦ କରିବା ଆଉ ନୂଆ କେଶ ଉଠେଇବା ପାଇଁ ଆପଣଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବି ଅଧିକ ଖାଇବାକୁ ପଡ଼ିବ, ଯେମିତିକି ଅଣ୍ଡାକୁ ଆପଣ ଡେଲି ଖାଆନ୍ତୁ। ଆପଣ ଯଦି ଚିକେନ୍ ମଟନ୍ ଖାଉଛନ୍ତି, ନନ୍ ଭେଜିଟେରିଆନ୍ ଅଛନ୍ତି, ତାକୁ ବି ଆପଣ ୱିକଲି ଥରେ ଦୁଇଥର ଖାଇପାରିବେ। ସି ଫୁଡ଼୍, ମାଛ ଯେଉଁ ରହିଛି, ସମୁଦ୍ର ମାଛ, ତାକୁ ବି ଆପଣ ଖାଆନ୍ତୁ, ଅଧିକ ମାତ୍ରାରେ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ଫ୍ୟାଟ୍ ସବୁ ମିଳିବ, ଓମେଗା 3 ଫ୍ୟାଟି ଏସିଡ଼୍ ମିଳିବ।
ଚର୍ବି ଜାତୀୟ ମାଛ ଖାଆନ୍ତୁ। ସେଥିରେ ବହୁତ ଅଧିକ ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଯେଉଁଟାକି ଆପଣଙ୍କର କେଶ ଝଡ଼ିବାକୁ ବନ୍ଦ କରିବ, ନୂଆ କେଶକୁ ବି ଉଠେଇବ। ଏପରି ଭାବରେ ଆପଣ ନିଜର ପ୍ରୋଟିନ୍ର ମାତ୍ରାକୁ ପୂରଣ କରିପାରିବେ ଏବଂ ଆପଣଙ୍କର ଯେଉଁ ନୂଆ କେଶ ଆପଣ ଚାହୁଁଛନ୍ତି, ଯେଉଁ ଏରିଆ ଆପଣଙ୍କର ଖାଲି ହେଇଯାଇଛି, ସେ ଏରିଆରେ ବି ନୂଆ କେଶ ଉଠିବାକୁ ଲାଗିବ। ତା ସହିତ ଆପଣଙ୍କୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯେମିତି ଗ୍ରୀନ୍ ଭେଜିଟେବଲ୍ସ ଖାଇବାକୁ ପଡ଼ିବ, ଶାଗ ସଫିସିଏଣ୍ଟ ଖାଇବାକୁ ପଡ଼ିବ। ଯେଉଁ ସିଜନରେ ଯେଉଁ ପରିବା ମିଳୁଛି, ଯେଉଁ ସିଜନରେ ଯେଉଁ ଫଳ ମିଳିଲା, ଯେଉଁ ସିଜନରେ ଯେଉଁ ଶାଗ ମିଳିଲା, ତାକୁ ଆପଣ ନିଶ୍ଚୟ ଆଣିକି ଖାଆନ୍ତୁ। ଖାଇବାରେ ଆଦୌ ଚୁଜି ହୁଅନ୍ତୁନି। ଆଉ ଖାଇବାରେ ଯଦି ଆପଣ ଟିକେ ତେଲ, ମସଲା, ରାଗ, ଏଇ ତିନିଟା ଜିନିଷ, ତାପରେ ପ୍ରିଜର୍ଭେଟିଭ୍ ଫୁଡ଼୍ ହେଲା, ଅଏଲି ଫୁଡ଼୍, ଜଙ୍କ ଫୁଡ଼୍, ତାକୁ ଗୋଟେ ସାଇଡ଼୍ରେ ଟୋଟାଲି ରଖିଦେଇକି, ମାନେ ତାକୁ ଟୋଟାଲି ଆଭଏଡ଼ କରିଦେଇକି ଆପଣ ଘର ରନ୍ଧା ଖାଦ୍ୟ, ଯେମିତିକି ଭାତ, ଡାଲି, ତରକାରୀ, ଭଜା, ନନଭେଜରେ ଆପଣ ତେଲ ମସଲା ଟିକେ କମ୍ କରିକି ଚିକେନ୍, ମଟନ୍, ମାଛ, ଅଣ୍ଡା ଏଇସବୁକୁ ଖାଉଛନ୍ତି ଆଉ ପ୍ରତି ମିଲ୍ରେ ଗୋଟେ ସନ୍ତୁଳିତ ଆହାର ଖାଉଛନ୍ତି, ନିଶ୍ଚୟ ଦେଖିବେ 15-20 ଦିନ ଭିତରେ କିମ୍ବା ମାସକ ଭିତରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ ଏବଂ ଆପଣଙ୍କର ଯେଉଁ ଖାଲି ସ୍ଥାନ ହେଇଯାଇଛି ଆପଣଙ୍କର ସ୍କାଲ୍ପରେ ବା ଫୋରହେଡ଼୍ ଏରିଆ ଆପଣଙ୍କର ଖାଲି ହେଇଯାଇଛି, ସେଠି ନୂଆ କେଶ ଉଠିବାକୁ ଲାଗିବ। ଆଉ ଏଇ ସମୟରେ ଯେତେବେଳେ ଆପଣ ବିଭିନ୍ନ ପ୍ରକାର ରେମେଡ଼ି କରୁଛନ୍ତି କେଶ ପାଇଁ, କେମିକାଲ ବେସ୍ ସାମ୍ପୁ ଆଉ ସାବୁନକୁ ଟୋଟାଲି ଆପଣ ଆଭଏଡ଼ କରିଦିଅନ୍ତୁ। ଯଦି କୌଣସି କସ୍ମେଟିକ୍ସ ବି ଆପଣ ଲଗାଉଛନ୍ତି ସେଠି, ତାହେଲେ ତାକୁ ବି ଟିକେ ବନ୍ଦ କରିଦିଅନ୍ତୁ, କାରଣ ସେଥିରେ ସବୁ କେମିକାଲ୍ସ ହିଁ ଅଛି, ଆଉ କିଛି ନାହିଁ। ତାପରେ ଆଉ ଗୋଟେ କଥା ରହିଲା, ଆପଣଙ୍କ ବଡ଼ିରେ ଯଦି ଭଲ ଭାବରେ ବ୍ଲଡ଼ ସର୍କୁଲେସନ୍ ହେଉଥିବ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ସବୁ ସେମିତି ବି କମିଯିବ। ସ୍କିନ୍ ପ୍ରୋବ୍ଲେମ୍ କଥା ଯଦି ମୁଁ କହିବି, ତାହେଲେ କେଶ ଝଡ଼ିବାଟା ବି ଆପଣଙ୍କର ସ୍କାଲ୍ପରୁ ହିଁ ଆରମ୍ଭ ହେଉଛି। ତେଣୁ ସେଟା ବି ଗୋଟେ ଆପଣଙ୍କର ସ୍କିନ୍ ଫାର୍ଷ୍ଟରେ ହିଁ ମୁଁ ଆପଣଙ୍କୁ କହିଛି, ସେଠି ବି ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ମିଳିବା ଦରକାର, ସେଠି ବି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେବା ଦରକାର। ତେଣୁ ଆପଣ ଯଦି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି ସବୁବେଳେ କରିବାକୁ ପଡ଼ିବ। ଯଦି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର କମ୍ ରହୁଛି, ତେବେ ଏକ୍ସରସାଇଜ୍ ତ ନିହାତି ଭାବରେ କରନ୍ତୁ, କିଛି ନହେଲେ ୱାକିଂ ବି କରନ୍ତୁ। ଏମିତି ବି ଆପଣଙ୍କର ଯଦି କିଛି ନା କିଛି ୱାକିଂ କଲେ କିମ୍ବା ମେଡ଼ିଟେସନ୍ କଲେ କିମ୍ବା ଏକ୍ସରସାଇଜ୍ କଲେ, ତାହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେବ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ସ୍କିନ୍ର ଯେଉଁ ସମସ୍ୟା ହେଉଛି, ସେଟା ବି ଧୀରେ ଧୀରେ କମିବାକୁ ଲାଗିବ। ସ୍କିନ୍ର ସମସ୍ୟା ଭିତରେ ଆପଣଙ୍କର ସ୍କାଲ୍ପ ବି ଅଛି, ସେଟା ବି ଧୀରେ ଧୀରେ କମିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଆଜି ପାଇଁ ଏତିକି।